ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ସରକାରୀ ଯୋଜନାର ସଫଳ ରୂପାୟନ ଲାଗି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ହୋଇଛି। ହେଲେ ସେଠାରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଜନପ୍ରତିନିଧିଙ୍କ ସଲାସୁତୁରା ଯୋଗୁଁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇନଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ଗ୍ରାମ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଏନେଇ ବ୍ଲକ ଓ ଜିଲ୍ଲା ପ୍ରଶାସନ ନିକଟରେ ଗ୍ରାମବାସୀ ଅଭିଯୋଗ କଲେ ବି କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ ଆନ୍ଦୋଳନ କରିଛନ୍ତି।
ରାସ୍ତାରେ ଗୋଡ଼ି ବାହାରିଲାଣି, ଅନେକ ସ୍ଥାନରେ ଷ୍ଟାଣ୍ଡପୋଷ୍ଟ ଅଚଳ। ହେଲେ ସରକାରୀ ଖାତାରେ ଏସବୁର କାମ ହୋଇଛି। ଏମିତି ଦୁର୍ନୀତି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ଗ୍ରାମ ପଞ୍ଚାୟତରୁ। ବିଗତ 2 ବର୍ଷ ମଧ୍ୟରେ ଗୋଡ଼ା ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାମରେ ମିଥ୍ୟା ବିଲ୍ କରି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ପୂର୍ବତନ ସରପଞ୍ଚ। ସୂଚନା ଅଧିକାର ଆଇନ ବଳରେ ରିପୋର୍ଟ ପାଇବା ପରେ ସେ ଏହି ଅଭିଯୋଗ କରିଛନ୍ତି।
ଗୋଡ଼ା ପଞ୍ଚାୟତର ଦୁର୍ନୀତି ଆମେ ଆରଟିଆଇ ମାଧ୍ୟମରେ ଜାଣିବାକୁ ପାଇଛୁ। ଦୁର୍ନୀତି ପ୍ରତି କ୍ଷେତ୍ରରେ ହେଇଛି। ଯେଉଁ ଦୁର୍ନୀତି ହେଇଛି ଯେ ପୋଖରୀ ନଖୋଳା ହୋଇ ବିଲ୍ କରାଯାଇଛି, ରାସ୍ତା କାମ ଠିକ୍ସେ ହେଇନାହିଁ ବିଲ୍ କରାଯାଇଛି, ଟ୍ୟୁବୱେଲ୍ ପ୍ଲାଟଫର୍ମ ନ ହୋଇ ବିଲ୍ କରାଯାଇଛି। ଏଭଳିକି 2 ଲକ୍ଷ 12,63,000 ଟଙ୍କା ହାତ ଜମା ଉଠାଇ ତାଙ୍କ ପାଖରେ ରଖିଛନ୍ତି।
ଗୋଡ଼ା ପଞ୍ଚାୟତରେ ହୋଇଥିବା ଅନିୟମିତତା ଓ ଦୁର୍ନୀତି ନେଇ ସମସ୍ତ ତଥ୍ୟ ବ୍ଲକ ପ୍ରଶାସନକୁ ଦେଇଛନ୍ତି ଗ୍ରାମବାସୀ। ହେଲେ କୌଣସି ପଦକ୍ଷେପ ନିଆନଯିବାରୁ ଗ୍ରାମବାସୀଙ୍କ ସହ କଂଗ୍ରେସ ନେତା ଧାରଣାରେ ବସିଛନ୍ତି। ସେପଟେ ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ପରେ ଏହାର ତଦନ୍ତ ଚାଲିଥିବା କହିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ଶୀଘ୍ର ତଦନ୍ତ କରି ଏହାର ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯିବ ବୋଲି ସେ କହିଛନ୍ତି।
ପ୍ରଶାସନର ଆଖି ଆଗରେ ଏ ଦୁର୍ନୀତି ହେଉଛି ଏବଂ ପ୍ରଶାସନର ସମର୍ଥନ ରହିଛି ଏ ଦୁର୍ନୀତି କରିବା ପାଇଁ। ସେଥିପାଇଁ ଅନ୍ୟ ଉପାୟ ନ ଦେଖି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏ ଆନ୍ଦୋଳନ ଏଠି କେବଳ ରହିବ ନାହିଁ, ଦରକାର ପଡ଼ିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆନ୍ଦୋଳନ କରିବୁ।
ଯାହା ସେ ଅଭିଯୋଗ କରିଥିଲେ ତାହା ଆମେ ଆରଟିଆଇ ମାଧ୍ୟମରେ ଦେଇଥିଲୁ ଏବଂ ଆଉ ଯାହା ଅଭିଯୋଗ କରିଛନ୍ତି ତାହା ସମସ୍ତ କାଗଜପତ୍ର ଉଚ୍ଚସ୍ଥ ଅଧିକାରୀଙ୍କୁ ଦିଆଯାଇଅଛି। ତାର ତଦନ୍ତ କାର୍ଯ୍ୟକ୍ରମ ଚାଲି ରହିଛି।
ଗ୍ରାମାଞ୍ଚଳର ଉନ୍ନତି ଲାଗି ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ତଳସ୍ତରରେ ଏହା କିଭଳି କାର୍ଯ୍ୟକାରୀ ହେଉଛି ତାହାର ସଠିକ୍ ତଦାରଖ ହେଉନଥିବାରୁ ଏଭଳି ଦୁର୍ନୀତି ହେଉଥିବା ଗ୍ରାମବାସୀ କହିଛନ୍ତି। ଶୀଘ୍ର ଏହାର ତଦନ୍ତ ସହ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ଗୋଡ଼ା ପଞ୍ଚାୟତ ବାସିନ୍ଦା। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।